ବର୍ତ୍ତମାନର ଗ୍ରୀଷ୍ମ ଲହର ପଞ୍ଜାବ, ହରିୟାଣା ଓ ପଶ୍ଚିମ ଉତ୍ତରପ୍ରଦେଶରେ କୃଷି ଉତ୍ପାଦକୁ ପ୍ରଭାବିତ କରିପାରେ। ଏପଟେ ଓଡ଼ିଶାରେ ଜାରି ରହିଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ ଆଜିଠୁ ସକ୍ରିୟ ହେବ କାଳବୈଶାଖୀ। 5 ଦିନ ଯାଏ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଦିନ ତାପମାତ୍ରା ସାମାନ୍ୟ ତଳକୁ ଖସିବା ସମ୍ଭାବନା ରହିଛି। ଗତକାଲି ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହର ହୋଇଥିଲା। ଟିଟଲାଗଡ଼ରେ ତାପମାତ୍ରା 45.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ବୌଦ୍ଧ, ବଲାଙ୍ଗୀରରେ ତାପମାତ୍ରା 45 ଡିଗ୍ରୀ ରେକର୍ଡ ହୋଇଥିଲା। ନଅ ସହରରେ ଦିନ ତାପମାତ୍ରା 44 ଡିଗ୍ରୀ କିମ୍ବା ଅଧିକ ରେକର୍ଡ କରାଯାଇଥିଲା। ସେହିପରି 21 ସହରରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ ହୋଇଥିଲା। ବର୍ତ୍ତମାନର ଗ୍ରୀଷ୍ମ ଲହର ପଞ୍ଜାବ, ହରିୟାଣା ଓ ପଶ୍ଚିମ ଉତ୍ତରପ୍ରଦେଶରେ କୃଷି ଉତ୍ପାଦକୁ ପ୍ରଭାବିତ କରିପାରେ। ଏପଟେ ଓଡ଼ିଶାରେ ଜାରି ରହିଥିବା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମିଳିବ ସାମାନ୍ୟ ଆଶ୍ୱସ୍ତି। ରାଜ୍ୟରେ ଆଜିଠୁ ସକ୍ରିୟ ହେବ କାଳବୈଶାଖୀ। 5 ଦିନ ଯାଏ ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହାର ପ୍ରଭାବରେ ଆଭ୍ୟନ୍ତରୀଣ ଓଡ଼ିଶାର ଅନେକ ସ୍ଥାନରେ ଦିନ ତାପମାତ୍ରା ସାମାନ୍ୟ ତଳକୁ ଖସିବା ସମ୍ଭାବନା ରହିଛି। ଗତକାଲି ଟିଟଲାଗଡ଼ ସବୁଠୁ ଉତ୍ତପ୍ତ ସହର ହୋଇଥିଲା। ଟିଟଲାଗଡ଼ରେ ତାପମାତ୍ରା 45.5 ଡିଗ୍ରୀ ରେକର୍ଡ କରାଯାଇଥିଲା। ବୌଦ୍ଧ, ବଲାଙ୍ଗୀରରେ ତାପମାତ୍ରା 45 ଡିଗ୍ରୀ ରେକର୍ଡ ହୋଇଥିଲା। ନଅ ସହରରେ ଦିନ ତାପମାତ୍ରା 44 ଡିଗ୍ରୀ କିମ୍ବା ଅଧିକ ରେକର୍ଡ କରାଯାଇଥିଲା। ସେହିପରି 21 ସହରରେ ଦିନ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ ହୋଇଥିଲା।